ମସିହାରେ। ସେତେବେଳେ ମୋ ବାପା ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବାରୁ ଜେଲରେ ଥିଲେ। ମୋ ବୋଉ ସମାଜସେବା କରୁଥିଲା। ମୋ ବାପା ସ୍ୱାଧୀନତା ସଂଗ୍ରାମୀ ହେଲେ ମଧ୍ୟ ଲେଖାଲେଖି କରୁଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆଉ ମୋର ଯେଉଁ ପାଠ ପ୍ରାଣୀ ବିଜ୍ଞାନ, ସେଥିରେ ମୁଁ ପଢ଼ିଛି, ଯେତେ ପ୍ରାଣୀ ବିଜ୍ଞାନ ପଢ଼ିଛନ୍ତି ଜାଣିଛନ୍ତି, ଜଣେ କବି ହେବ କି ଲେଖକ ହେବ, ଜଣେ ନେତା ହେବ କି କର୍ମୀ ହେବ, ଜଣେ ଗଣିତରେ ଭଲ କରିବ କି ସାହିତ୍ୟରେ ଭଲ କରିବ, ଏ ସବୁ ଗୁଡ଼ାକ ତାର ଜିନ୍ ଉପରେ ନିର୍ଭର କରେ। ଜିନ୍ ବାପା ମାଆଙ୍କ ଠାରୁ ଆସେ। ମୋ ବାପା ସ୍ୱାଧୀନତା ସଂଗ୍ରାମୀ ଏବଂ ଲେଖକ। ମୋ ବୋଉ ସାମାଜିକ କାମ କରୁଥିଲା, ଗାଁର ଅଶିକ୍ଷିତ ମହିଳାମାନଙ୍କୁ ରଖିକି ନାଇଟ୍ ସ୍କୁଲରେ ପଢ଼ଉଥିଲା। ତେଣୁ ଗୋଟେ ସାମାଜିକ ଆଭିମୁଖ୍ୟ ଏବଂ ଲେଖିବାର ପ୍ରବୃତ୍ତି ମୁଁ ଜିନ୍ ଯୋଗୁଁ ମୋ ବାପାଙ୍କ ଠାରୁ ପାଇଛି। ତା ଛଡ଼ା ପରିବେଶ ମଧ୍ୟ ସାହାଯ୍ୟ କରେ। ମୋର ମନେ ଅଛି, ମୁଁ ପ୍ରଥମ ଲେଖା ଲେଖିଥିଲି ଗୋଟେ ଦୁବ ଘାସ ଉପରେ। ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି। ସବୁଦିନେ ଗୋଟେ ଦୁବ ଘାସ, ସେଇଠି ଦୁବ ଘାସ ପଡ଼ିଆ ଥାଏ। ଆମେ କହୁଛୁ, ଆହା, ଦୁବ ଘାସକୁ ଏମିତି ସବୁ ମାଡ଼ି ଚକଟି ଯାଉଛନ୍ତି। ସେଇଠୁ ଦୁବ ଘାସ ଉପରେ ଲେଖିଲି। ତାପରେ ଯେତେବେଳେ କଟକରେ ପଢ଼ିଲି ହାଇସ୍କୁଲରେ, 1955 ବନ୍ୟା ପରେ ଗୋଟିଏ ପିଲାକୁ ଭେଟିଲି, ତା ବାପା ମା ସବୁ ଭାସି ଯାଇଥାନ୍ତି। ସେଠୁ ଲେଖିଲି ଗୋଟେ ଗପ, ମୁଁ ମାତୃହୀନ। ଏମିତି ହଉ ହଉ ଯେତେବେଳେ କଲେଜରେ ପଢ଼ିଲି, hostel magazine, Ravenshaw college magazine, ସେଥିରେ ଲେଖା ସବୁ ବାହାରିଲା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କଲିକତାରୁ କଳନା ବୋଲି ଗୋଟିଏ ମ୍ୟାଗାଜିନ୍ ବାହାରୁଥିଲା, ତାର ସମ୍ପାଦକ ଥିଲେ। ମୁଁ ତାଙ୍କୁ ଗୋଟିଏ କବିତା ପଠେଇଥିଲି, ସେ କବିତା ବାହାରିଲା। ସେଦିନ ମୋତେ ବହୁତ ଖୁସି ଲାଗିଥିଲା ଯେ ମୋ କବିତା ବାହାରିଛି।
ଓଡ଼ିଆ ଭାଷା ପ୍ରତି ଭଲ ପାଇବା ଓ ଶିଶୁ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଶିଶୁ ସାହିତ୍ୟ ରଚନାକୁ ସାଧନା ଭାବେ ଗ୍ରହଣ କରି ଶିଶୁ ସାହିତ୍ୟ ରଚନା କରିବାରେ ମନୋନିବେଶ କଲେ ଏବଂ ପରେ ସେ ସାଧନା ଆଜି ତାଙ୍କୁ ତାଙ୍କର ଏକ ଶିଶୁ ସାହିତ୍ୟ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ପାଇଁ ମନୋନୀତ କରିଛି। ତାଙ୍କର ଏତେ ମାତ୍ରାରେ ଓଡ଼ିଆ ଭାଷା ପ୍ରୀତି ଥିଲା ଯେ ସେ ତାଙ୍କ ପୁଅକୁ ଓଡ଼ିଆ ମାଧ୍ୟମରେ ପଢ଼ାଇବା ପାଇଁ ଚାହିଁଥିଲେ।
ସେତେବେଳେ ଆମ ବଡ଼ ପୁଅ ଇଂଲିଶ ମିଡ଼ିୟମରେ ପଢ଼ିବ କି ଓଡ଼ିଆ ମିଡ଼ିୟମରେ ପଢ଼ିବ, ଏଥିପାଇଁ ଘରେ ଟିକେ ଆମର ତର୍କ ହେଲା। ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ିବା ସପକ୍ଷରେ ଥିଲି। ମୋତେ କିଛି ମୋର ବନ୍ଧୁବାନ୍ଧବ ସେମାନେ ଦୁଇଟି ବହି ଦେଖେଇଲେ। ଗୋଟିଏ ହେଉଛି ମାଇ ପ୍ଲେ ବୁକ୍ ଏବଂ ଆଉ ଗୋଟିଏ ହେଉଛି ପିକ୍ଟୋରିଆଲ ଡିକ୍ସନାରୀ, ଛବିଳ ଅଭିଧା। କହିଲେ, ଏଭଳି ବହି ଅଛି କି ଓଡ଼ିଆରେ? ପ୍ରକୃତରେ ଓଡ଼ିଆରେ ସେଭଳି ବହି ନଥିଲା, ଏବେ ମଧ୍ୟ ନାହିଁ। ସେଥିରେ ଗୋଟେ ଶବ୍ଦର ଅର୍ଥ ଗୋଟେ ଛୋଟ କଥା କହିକି ବୁଝେଇ ଦିଆଯାଇଛି। ଯଥା ମୁଁ କହୁଛି, ସେଥିରେ ଗୋଟେ ଉଦାହରଣ ଦେଉଛି, ଆକ୍ସିଡେଣ୍ଟ, ଦୁର୍ଘଟଣା। ଏଇଟାକୁ ସେଥିରେ ବୁଝା ହେଇଛି ପିଲାଙ୍କୁ, Jack and Jill went up the hill to fetch a pail of water. While coming down, Jack fell down and broke his crown. He did not mean to fall down. ନାହିଁ, ସେମିତି ଭାବି ନାହିଁ ଏମିତି ହବ ବୋଲି, ହେଇଗଲା। ସେଇଟା ହେଉଛି ଦୁର୍ଘଟଣା। ଏଭଳି ବହି ନାହିଁ। ତଥାପି ମୋ ପୁଅକୁ ମୁଁ ଚାହିଁଲି ଓଡ଼ିଆରେ ପଢ଼େଇବା ପାଇଁ ଏବଂ କହିଲି, ଆମେ ଦୁହେଁ ଚାଲ ଓଡ଼ିଆରେ ଲେଖିବା ପିଲାଙ୍କ ପାଇଁ। 1980 ମସିହାରେ ବ୍ରହ୍ମପୁରରେ ଓଡ଼ିଶା ଶିଶୁ ସାହିତ୍ୟ ସମିତି, ସରକାରଙ୍କର, ଯେ ଶିଶୁ ଲେଖା ବାହାର କରୁଥିଲେ, ଅନନ୍ତ ପଟ୍ଟନାୟକ ତାର ସମ୍ପାଦକ ଥିଲେ। ସିଏ ଯାଇଥିଲେ ସେଠି ଗୋଟେ ତାଙ୍କର ପୁରସ୍କାର ବିତରଣୀ ବାର୍ଷିକ ସମ୍ମିଳନୀ ହେଉଥିଲା। ସେଠି ଡକ୍ଟର ଜଗନ୍ନାଥ ମହାନ୍ତିଙ୍କୁ ସେ ମୋତେ ଚିହ୍ନିଦେଲେ। ମୁଁ ଜଗନ୍ନାଥଙ୍କ ନାଁ ଶୁଣିଥିଲି, କିନ୍ତୁ ଚିହ୍ନି ନଥିଲି। ଏବଂ ଶିଶୁ ଲେଖାରେ ମୋର ଗୋଟେ ଗପ ବାହାରିଥିଲା, କଣ୍ଢେଇ ସଭା। ମୋ ଗପଟା ଅନନ୍ତ ପଟ୍ଟନାୟକଙ୍କୁ ବହୁତ ଭଲ ଲାଗିଥିଲା। ସେ ବିଭିନ୍ନ ଲୋକଙ୍କୁ କହିଥିଲେ, ମୋ ବଡ଼ ଭାଇଙ୍କୁ ମଧ୍ୟ କହିଥିଲେ। ମୁଁ ତାଙ୍କଠୁ ଶୁଣିଲି ଯେ ଅନନ୍ତବାବୁ କହୁଛନ୍ତି ଏ ଗୋଟେ ନୂଆ ରକମ ଲେଖୁଛି, ଏ ଲେଖୁ। ମୁଁ ତାପରେ ଉତ୍ସାହିତ ହେଲି, ଲେଖିଲି। ଏଇଭଳି ଭାବରେ ବିଜ୍ଞାନ ଲେଖାକୁ କେବଳ ମୂଳ କଲି, ଲେଖା ସ୍ୱୀକୃତି ପାଇଲା। ଅନ୍ୟ ଲେଖା ଲେଖିଛି ବଡ଼ମାନଙ୍କ ପାଇଁ, ବୟସ୍କମାନଙ୍କ ପାଇଁ। ପ୍ରବନ୍ଧ ଲେଖୁଛି, ଖବରକାଗଜରେ ବାହାରିଛି, ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି, ଓଡ଼ିଆରେ ଲେଖୁଛି, ଇଂରାଜୀରେ ଲେଖୁଛି। କିନ୍ତୁ ମୁଖ୍ୟତଃ ପିଲାଙ୍କ ପାଇଁ ମୁଁ ଲେଖିବାରେ ଗୁରୁତ୍ୱ ଦେଲି।
ପିଲାମାନଙ୍କର ମନସ୍ତତ୍ଵକୁ ବିଚାରକୁ ନେଇ ଶିଶୁ ସାହିତ୍ୟ ରଚନା କରିବା ଉଚିତ, କାରଣ ଶିଶୁ ସାହିତ୍ୟ ପିଲାମାନଙ୍କ ମନରେ ବହୁ ମାତ୍ରାରେ ପ୍ରଭାବ ପକାଏ। ତେଣୁ ଶିଶୁ ସାହିତ୍ୟ ରଚନା କଲାବେଳେ ଭାଷା, ଶବ୍ଦ ଓ ବାକ୍ୟ ଉପରେ ବହୁ ମାତ୍ରାରେ ଧ୍ୟାନ ଦେବାକୁ ପଡ଼େ, ଯେଉଁଥିପାଇଁ ଶିଶୁ ସାହିତ୍ୟ ରଚନା କରିବା ଏକ କଷ୍ଟସାଧ୍ୟ ସାଧନା ଅଟେ।
ବୟସ୍କମାନଙ୍କ ପାଇଁ ଯାହା ଲେଖିଦେଲେ, ଆମେ ପାଠ ପଢ଼ିଛେ, ଆମର ବୁଦ୍ଧିବୃତ୍ତି ଅଛି, ବିଚାର ଶକ୍ତି ଅଛି, ଗୋଟେ ଶବ୍ଦ ଦେଖିଲେ ଆମେ ତାକୁ ଡିକ୍ସନାରୀ ଦେଖିକରି ଠିକ୍ ଭୁଲ ଜାଣିପାରିବା। କିନ୍ତୁ ପିଲାମାନେ ସେଗୁଡ଼ାକ ପାରିବେ ନାହିଁ। ପିଲାଙ୍କ ପାଇଁ ଯାହା ଲେଖା ହେବ, ସେଥିରେ ଗୋଟିଏ ହେଲେ ପ୍ରିଣ୍ଟିଂ ମିଷ୍ଟେକ୍ କହିକିରି ଭୁଲରେ ନ ରହିବା ଉଚିତ। କାରଣ ଯଦି ପିଲାଙ୍କ ପାଖରେ ଭୁଲ ଲେଖା, ଭୁଲ ଶବ୍ଦ, ଭୁଲ ବାକ୍ୟ ଦିଆ ହେଇଗଲା, ପିଲା ବହିକୁ ବିଶ୍ୱାସ କରନ୍ତି, ଶିକ୍ଷକଙ୍କୁ ବିଶ୍ୱାସ କରନ୍ତି, ବାପା ମାଆଙ୍କ ଅପେକ୍ଷା ଅଧିକ ବିଶ୍ୱାସ କରନ୍ତି। ସେ ତାଙ୍କ ବାପା ମାଆଙ୍କ କଥାକୁ ଶୁଣିବେ ନାହିଁ, ମୋ ଦିଦି କହିଛନ୍ତି କି ମୋ ବହିରେ ଲେଖା ଅଛି। ଏ କଥା ପ୍ରତି ଶିଶୁ ସାହିତ୍ୟିକମାନେ ଯଥେଷ୍ଟ ଧ୍ୟାନ ଦେଉନାହାନ୍ତି। ମୋର ସେମାନଙ୍କ ପାଇଁ କଥା ହେଉଛି, ଆମ ଦେଶରେ ଆମେ ଧରି ନେଇଛେ ଶିଶୁ ସାହିତ୍ୟ ମାନେ ପିଲାଙ୍କୁ ମୃତ୍ୟୁ କଥା କୁହାଯିବ ନାହିଁ, ପିଲାଙ୍କୁ ନେଗେଟିଭ ଅର୍ଥ ବୁଝାଉଥିବା ରହିବ ନାହିଁ। ଉଦାହରଣ ସ୍ୱରୂପ କହୁଛି, ମୁଁ ଗୋଟେ ଗପ ଲେଖିଥିଲି, ମୋର ସେ ଯେଉଁ ପରିବେଶ କଥା NCERT award ପାଇଲା, ମାଟି ହେଲା ଲାଞ୍ଚୁଆ। ତାକୁ SCERTରେ ଗୋଟେ କମିଟି, ଟେକ୍ସଟ ବୁକ୍ କମିଟି, ମୁଁ ସେତେବେଳକୁ SCERT ଛାଡ଼ି ସାରିଲିଣି, ତାକୁ ବାଛିଲେ ତୃତୀୟ ଶ୍ରେଣୀ ପାଇଁ ବୋଧେ, ମାଟି ହେଲା ଲାଞ୍ଚୁଆ, ଲାଞ୍ଚୁଆ ଶବ୍ଦ ପିଲାଙ୍କୁ କୁହାଯିବନି, ମାଟି ହେଲା ଅମାନିଆ। ମୋତେ ଇଏ ଯୁକ୍ତି ଆଦୌ ଠିକ୍ ଲାଗିଲା ନାହିଁ। ଆଜିକାଲି କୋଉ ପିଲା ଲାଞ୍ଚଟା ବୁଝୁନାହାନ୍ତି? ଗୋଟେ ଛୋଟ ପିଲା, 2 ବର୍ଷର ପିଲା, ତାକୁ ଚକୋଲେଟ୍ ଦେବି, ଚକୋଲେଟ୍ଟା ତ ଲାଞ୍ଚ। ତେଣୁ ମୁଁ ଏଥିରେ ଏକମତ ନୁହେଁ। ମୋର ଗୋଟେ ନାତୁଣୀ 3 ବର୍ଷ 4 ବର୍ଷ ବେଳେ, ସେଠୁ ସେ ଅଛି, ଇଂଲଣ୍ଡରେ ଅଛି, କିଏ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଯେମିତି ହେଉଛି ସେମିତି କରିକି ସେଠୁ କହିଲା। ମୁଁ ତାକୁ ଥରେ କହିଲି, ଆମେ ସବୁ ବୁଢ଼ା ହେଇଯାଉଛୁ, ଷ୍ଟାର ହେଇଯିବୁ ନା, ଷ୍ଟାର ହେଲେ ଚିନ୍ତା ନାହିଁ, ଆମେ ଏମିତି ଭିଡ଼ିଓ କଲ୍ କରିପାରିବା। ବାହାରେ ଏଭଳି ହେଉଛି, ଇଂଲଣ୍ଡରେ ସେ ଯେଉଁ ନାତୁଣୀ କଥା କହିଲେ, ତା ବୟସ ଯେତେବେଳେ 6 ମାସ ହେଇଥିଲା, ମୁଁ ତାକୁ ନେଇକିରି ଗଲି ଲାଇବ୍ରେରୀ। ତାର ଲାଇବ୍ରେରୀ କାର୍ଡ଼ ଅଛି। 6 ମାସର ପିଲାକୁ ଲାଇବ୍ରେରୀ କାର୍ଡ଼ ଦିଆହେଉଛି, ଲାଇବ୍ରେରୀର ମେମ୍ବର କରାହେଉଛି ମାଗଣା ପଇସା। ସିଏ ଲାଇବ୍ରେରୀରୁ ବହି ଘରକୁ ନେବ, ଲାଇବ୍ରେରୀକି ଆସିକି ବହି ପଢ଼ିବ। ବହି ପଢ଼ିବ କ'ଣ ସିଏ? ସେ ବହିଟା ଧରେ, ତାକୁ ବହି 10-15ଟା ବହି ପଢ଼ିବ, ତାକୁ ଯେଉଁଟା ଭଲ ଲାଗିବ ସେ ସେଟା ଉଠେଇବ, ଉଠେଇକିରି ତାକୁ ଖେଳେଇବ। ସେ ବହି ଚିରି ବି ଦେବ। ଚିରି ଦେଲେ ବି ସେଠି ଲାଇବ୍ରେରୀରେ ଫାଇନ୍ ପଡ଼େନି, ନା ଛୁଆକୁ ଫାଇନ୍ ହେବ ନା ତା ବାପା ମାଆଙ୍କୁ ଫାଇନ୍ ହେବ, କାହିଁକି? ତେଣୁ ଛୁଆ ଏ କଥା କରିବେ। ଏବଂ 5-6 ବର୍ଷ ହେଇଗଲା ବେଳକୁ ତାଙ୍କୁ ବିଭିନ୍ନ ମେସିନ୍, ବିଭିନ୍ନ ଯନ୍ତ୍ର କେମିତି ଚାଲୁଛି, ଘର କେମିତି ତିଆରି ହେଉଛି, ଏ କଥା ସବୁ ପଢ଼ାଯାଉଛି। ଆମର ଏଠି ଧରିକି ବସିଛୁ ଯେ ସେ ପରୀ କଥା, ଭୂତ କଥା, ଆମେ ଯେଉଁ ରକମ ଶିଶୁ ସାହିତ୍ୟ ଲେଖୁଛୁ, ସେଇ ଶିଶୁ ସାହିତ୍ୟ ଚାଲିଛି। ତେଣୁ ଶିଶୁ ସାହିତ୍ୟ ଏଇଥିପାଇଁ କହିଲି, ଏଇସବୁ ବିଚାରରୁ ଶିଶୁ ସାହିତ୍ୟ ଲେଖିବା କଷ୍ଟ।